ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କର PGCIL ତରଫରୁ ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ଏ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ଏବଂ ସବୁଦିନ ମିଳିପାରୁଥିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି Power Grid Corporation of India Limited, short form ଦେଖନ୍ତୁ PGCIL। ଠିକ୍ ଅଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଆପଣଙ୍କର ପୋଷ୍ଟ ନେମ୍ ରହିଛି ଆପଣଙ୍କର। ତଳକୁ ଯିବା, ଦେଖନ୍ତୁ, ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ରହିଛି field engineer electrical, field engineer civil ରହିଛି ଆପଣଙ୍କ, ଫିଲ୍ଡ ସୁପରଭାଇଜର ଇଲେକ୍ଟ୍ରିକାଲ ରହିଛି, ଫିଲ୍ଡ ସୁପରଭାଇଜର ସିଭିଲ୍ ମଧ୍ୟ ରହିଛି। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 97 ଟୋଟାଲ୍ ପୋଷ୍ଟ ରହିଛି। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଯିବା, କେଉଁମାନେ ଏହାକୁ ଆବେଦନ କରିପାରିବେ? ଏଠି ଦେଖନ୍ତୁ, who can apply, all India candidates ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆଉ ଦେଖନ୍ତୁ, ତଳକୁ ଯିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏଠି ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ସାଲାରୀ କେତେ ରହିବ? 23,000ରୁ 30,000 ମଧ୍ୟରେ ଆପଣଙ୍କର ସାଲାରୀଟି ରହିବ। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଇଣ୍ଡିଆ, ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ଟି ରହିବ। ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ କହିଦେଉଛି ଆପଣଙ୍କୁ। ଏଜ୍ ଲିମିଟ୍ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ 29 ହେଇଥିବା ଦରକାର। 29ରୁ ଅଧିକ ହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଦିଆହେଇଛି ଆପଣଙ୍କର ଫିଲ୍ଡ ଇଞ୍ଜିନିୟର ପାଇଁ ରହିଛି ଆପଣଙ୍କର 400 ଟଙ୍କା ଏବଂ ଫିଲ୍ଡ ସୁପରଭାଇଜର ପାଇଁ ରହିଛି 300 ଟଙ୍କା। ଠିକ୍ ଅଛି। ପେମେଣ୍ଟ ମୋଡ଼ରେ ଦେଖିପାରୁଥିବେ, ଆପଣଙ୍କର ପେମେଣ୍ଟ ମୋଡ଼ଟି ରହିଛି online by credit card, debit card ଏବଂ ନେଟ୍ ବ୍ୟାଙ୍କିଂରେ ଆପଣ ପେମେଣ୍ଟଟି କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି କ'ଣ ଦେଖନ୍ତୁ, candidate should have pass diploma and degree in relevant discipline from recognized university or institute। ଠିକ୍ ଅଛି। ତାପରେ ଦେଖନ୍ତୁ, for more information please visit official notification, the notification link is given below। ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଏତେ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ଟେଲିଗ୍ରାମରେ ଜଏନ୍ ହେଇଗଲେ ଆପଣ ଇଜିଲି ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, how to apply, ଦେଖନ୍ତୁ କେମିତି ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ରହିଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏ ପାଇଁ 29 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 9 ମେରୁ 9 ମେ ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଲିଙ୍କ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଅନଲାଇନ୍ ଦେଖନ୍ତୁ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଆପଣଙ୍କୁ ସେଇଠି ମିଳିଯିବ। ଦେଖନ୍ତୁ, ଡାଉନଲୋଡ଼ ଅଫିସିଆଲ ନୋଟିଫିକେସନ୍, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଲାଟେଷ୍ଟ ଜବ୍ ଆପଣ ଏଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ଏବଂ ସବୁଦିନ ମିଳିପାରୁଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।